କରୋନା ଭ୍ୟାକସିନ୍କୁ ନେଇ ବ୍ରହ୍ମପୁର ସହରବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱକୁ ଦୂର କରିବା ନିମନ୍ତେ ଏକ ଭିଡ଼ିଓ ବାର୍ତା ଜାରି କରିଛନ୍ତି ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର।
45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କ ନିମନ୍ତେ ତିନୋଟି ପ୍ରାଥମିକ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ଚାଲିଥିବା ସେ ସୂଚନା ଦେଇଛନ୍ତି। ଖୋଡ଼ାସିଙ୍ଗି, ଗୁଡସେଡ୍ ରୋଡ୍ ଏବଂ ଆସ୍କା ରୋଡ୍ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭ୍ୟାକ୍ସିନ୍ ଦିଆଯାଉଥିବା ସେ କହିଛନ୍ତି। 18 ବର୍ଷରୁ 44 ବର୍ଷ ମଧ୍ୟରେ ରହିଥିବା ନାଗରିକଙ୍କ ନିମନ୍ତେ ବର୍ତ୍ତମାନ ସୁଦ୍ଧା ଟିକା ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ଖୁବ୍ ଶୀଘ୍ର ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥି ନିମନ୍ତେ ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବସ୍ଥା କରାଯିବ ବୋଲି କମିଶନର ଶ୍ରୀ ବୋନ୍ଦାର ସୂଚନା ଦେଇଛନ୍ତି।
ତ ବର୍ତ୍ତମାନ ସୁଦ୍ଧା ଆମର 45+ ଯୋଉ ଭ୍ୟାକ୍ସିନେସନ ଚାଲିଛି, ସେଟା ହିଁ କଣ୍ଟିନ୍ୟୁ ହେବ। ଖାଲି ଆମର ତିନିଟା ଜାଗାରେ 45+ ଏଜ୍ ଗ୍ରୁପର ଯୋଉ ଅଛନ୍ତି, ତାଙ୍କ ଭ୍ୟାକ୍ସିନେସନ ହେବ: UPHC Aska road, UPHC goods shed road ଏବଂ UPHC Khodasingi। 18 to 45 vaccination ବହୁତ ଶୀଘ୍ର ହେବ, ବଟ୍ ତା ବିଷୟରେ ଆମେ ଆପଣଙ୍କୁ ଜଣାଇଦେବୁ। ଆମର 18 ଟୁ 45ର ଯୋଉ ସେଣ୍ଟର୍ସରେ ଭ୍ୟାକ୍ସିନେସନ ହେବ, ସେଟା ଅଲଗା ରହିବ। 45+ ଏଜ୍ ଗ୍ରୁପର ଯୋଉ ଭ୍ୟାକ୍ସିନେସନ ହେବ, ସେଟା ଅଲଗା ହେବ। ବଟ୍ 18 ଟୁ 45 ଯୋଉ ଭ୍ୟାକ୍ସିନେସନ ଅଛି, ଏଇଟା ବର୍ତ୍ତମାନ କିଛି ଦିନ ପାଇଁ, କିଛି ଦିନ ପରେ ହେବ। ମୁଁ ଆପଣଙ୍କୁ ସେ ବିଷୟରେ ବହୁତ ଶୀଘ୍ର ଜଣାଇଦେବି। ତ ଆମର 45+ ସେଟା ହିଁ ଚାଲିବ।
ସମସ୍ତ ସହରବାସୀ ସାମାଜିକ ଦୂରତ୍ୱ ନିୟମକୁ ମାନିବା, ମାସ୍କ ପରିଧାନ କରିବା ଏବଂ ସାନିଟାଇଜର ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି କମିଶନର ଶ୍ରୀ ବୋନ୍ଦାର।
ଆପଣ ସମସ୍ତେ ସୋଶାଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର କୁ ଫଲୋ କରନ୍ତୁ। ଯଦି ଆପଣଙ୍କୁ ଶ୍ୱସନ ୟା ଅନ୍ୟ କୌଣସି ତକଲିଫ ରହିଲେ, ଆମର ଯୋଉ କଲ୍ ସେଣ୍ଟର ଅଛି 7608880 480, ୟାକୁ କଲ୍ କରିକି ଜଣାନ୍ତୁ। ଆମର RRT team, ambulance ଆପଣଙ୍କୁ ସହଯୋଗ କରିବ।